ବଲିଉଡରେ ଡ୍ରଗ୍ସ କାରବାର ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ଏକ ଚର୍ଚ୍ଚିତ ନାଁ। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାଁ ନେଇଛନ୍ତି ଜୟ ଶାହା। ଏନସିବିର ପଚରାଉଚରା ବେଳେ ଦିପିକାଙ୍କ ନାଁ ଜୟ ଶାହା ନେଇଥିବା ଜଣାପଡ଼ିଛି। ଦିପିକା ଓ ତାଙ୍କ ମ୍ୟାନେଜରଙ୍କ ମଧ୍ୟରେ ହୋଇଥିବା ହ୍ବାଟସାପ୍ ଚାର୍ଟରେ ଏଭଳି କିଛି ତଥ୍ୟର ଖୁଲାସା ହୋଇଛି। ଡ୍ରଗ୍ସ କାରବାର ନେଇ ଦିପିକାଙ୍କ ମ୍ୟାନେଜର କରିସ୍ମାଙ୍କୁ ପଚରାଉଚରା କରିବ ଏନସିବି। ଏଥିସହ ଦିପିକାଙ୍କୁ ମଧ୍ୟ ନୋଟିସ୍ ହୋଇପାରେ। ଏନସିବି ସ୍କାନରରେ ରହିଛନ୍ତି ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁର, ସିନେମା ସିମୋନ ଖମ୍ବାଟା ଏବଂ ରକୁଲ ପ୍ରୀତ ସିଂ ମଧ୍ୟ ରହିଛନ୍ତି। ଏହି ଅଭିନେତ୍ରୀମାନଙ୍କୁ ଏବେ ନୋଟିସ୍ ପଠାଇବ ଏନସିବି। ଡ୍ରଗ୍ସ କାରବାର ନେଇ କରିବ ପଚରାଉଚରା। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା ବେଳେ ଏମାନଙ୍କ ନାଁ ନେଇଥିଲେ ରିୟା। ସେପରି ଶ୍ରଦ୍ଧାଙ୍କୁ ମଧ୍ୟ ସମନ କରାଯିବ। ସାରା ଡ୍ରଗ୍ସ ନେବାର ସହ ଜଣେ ମାଫିଆଙ୍କ ସହ ସମ୍ପର୍କରେ ଥିବା ଜାଣିବାକୁ ପାଇଛି ଏନସିବି। ଏବେ ଏହି ମାଫିଆ ପାଖକୁ ପହଞ୍ଚିବା ପାଇଁ ଜାଲ ବିଛାଯାଇଛି। କେବଳ ଏହି ହାତ ଗଣତି ଅଭିନେତ୍ରୀ ନୁହନ୍ତି, ଜେରା ବେଳେ ଏନସିବିକୁ 25 ଜଣ ସେଲିବ୍ରିଟିଙ୍କ ନାଁ କହିଥିଲେ ରିୟା।